ଦୁଃଖର କଥା କହିହେବନି। 22 ବର୍ଷର ପୁଅ ସେଇଠି ଯାଇଛି, ସେଠି ଆଉ ଅଛି ନାହିଁ। ଆଉ ଝିଅ ଦୁଇଟି ତାଙ୍କର ତ ବାହା ହେଇଯାଇଛନ୍ତି ନା।
କୁହାଯାଏ, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ଟୀକା ଗୋବିନ୍ଦ ଚନ୍ଦ୍ରର ସେ ବାଣୀ ଭଳି ଏହା ଚରମ ସତ୍ୟ। ସମସ୍ତେ ସିନା ଭୁଲିଯିବେ, ହେଲେ ମା କେମିତି ଭୁଲିବ ସେ କାଳରାତ୍ରିର ଦୁଃଖ, ଯେଉଁ ରାତିରେ ସେ ହରେଇଛି ତାର 22 ବର୍ଷର ପୁଅକୁ। ଆଜି ସେଇ ଦିନକୁ 22 ବର୍ଷ ପୂରିଛି, ଆଉ ବାରମ୍ବାର ଆଖି ଆଗରେ ସେ ଦୃଶ୍ୟ ସବୁ ଜୀବିତ ହୋଇଯାଉଛି। ନିଜ ଆଖି ଆଗରେ ନିଜ ଘର ପରିବାର ଉଜୁଡ଼ିଯିବା ସେ ନିଜେ ଦେଖିଛି। ଆଉ ରୁଅ ବାଉଁଶ ଲଟେଇ ପୁଣି ଘର ସିନା କରିଛି, ହେଲେ କୋଳର ପୁଅକୁ କ'ଣ ଆଉ ଫେରି ପାଇବ? କେବଳ ସେ ନୁହନ୍ତି, ସାରା ଓଡ଼ିଶା ପାଇଁ ଆଜିର ଦିନ ଖୁବ୍ ଭୟଙ୍କର। ଆଜି 1999 ମହାବାତ୍ୟାକୁ 22 ବର୍ଷ ପୂରିଛି। ଦୀର୍ଘ 22 ବର୍ଷ ବିତି ଯାଇଥିଲେ ବି ସେଦିନର ତାଣ୍ଡବ ଆଜି ବି ସମସ୍ତଙ୍କ ମନରେ ଅଭୁଲା ସ୍ମୃତି ହୋଇ ରହିଛି। କାହାର ଘର ଉଜୁଡ଼ିଛି ତ କାହାର ପରିବାର ଛିନ୍ଭିନ୍ ହୋଇଯାଇଛି। ମହାବାତ୍ୟା ଛଡ଼େଇ ନେଇଛି କିଛି ନିରୀହ ଲୋକଙ୍କ ଜୀବନ, ଆଉ ଦେଇଯାଇଛି ଦାରୁଣ ଦୁଃଖ। କିଛି ପିଲାଙ୍କୁ ମା ଛେଉଣ୍ଡ ବାପା ଛେଉଣ୍ଡ କରିଛି ତ କିଛି ସ୍ତ୍ରୀ ଲୋକଙ୍କ ମୁଣ୍ଡରୁ ସିନ୍ଦୁର ଲିଭେଇ ଦେଇଛି। ଆଉ ଏଇ ସ୍ମୃତି ସାଉଁଟିବାକୁ ଆମେ ପହଞ୍ଚିଥିଲୁ ବାସୁଦେବପୁର ବ୍ଲକ ରାଧାମୋହନପୁର ଗାଁରେ, ଯେଉଁଠି ଲୋକମାନେ ଆଜି ବି ଛାତିରେ ବୋହୁଛନ୍ତି ସେଦିନ ସେ କାଳରାତିର କରୁଣ ଦୁଃଖକୁ। ମହାବାତ୍ୟାରେ ଗୋଟେ ଗାଁରୁ 9 ଜଣଙ୍କ ଜୀବନ ଯାଇଥିଲା। ଆଉ ରାତିର ସୁସୁ ପବନର ଗର୍ଜନ ସାଙ୍ଗକୁ କାଂସବାଂଶ ନଦୀର ବିକଟାଳ ରୂପ ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ଯାହା ଆଜି ବି ମନେ ପଡ଼ିଲେ ରୁମ ଟାଙ୍କୁରି ଆସେ। ଆଉ ଆଜି ବି ଏ ଭୟ ଘାରେ। ଏମିତିକି ଆକାଶରେ କଳା ମେଘ ଦେଖାଦେଲେ ବି 99 ମହାବାତ୍ୟାର ଏ କରାଳ ରୂପ ମନେ ପଡ଼ିଯାଏ ବୋଲି ଏଠିକା ଲୋକମାନେ କହିଛନ୍ତି।
କଳା ହାଣ୍ଡିଆ ଧରିକି ତ ସେଇଆଣୁ ଆଇଲା ପାଣି, ଆସିକି ତ ଘର ଦ୍ୱାର ପଶିଲା। ନାଳୁଆର ଆମର ବେଣ୍ଡା ଦେଲେ, ଇଏ କଲେ। ହେନେ ମାଟି ଘର ଥିଲା, ଧଡ଼ାସ ଧଡ଼ାସ ପଡ଼ିଲା। ଆମେ ସେଇ ଚଉରାରେ ପୁରା ବୋଇଥିନୁ, ଚଉରାରେ ଆମେ ବୋଇଥିନୁ। ତା ପରଦିନକୁ ଅନ୍ତପୁରକୁ ଗନୁ ଡଙ୍ଗାରେ, ଘରୁ ଯାଇଛନ୍ତି ଡଙ୍ଗାର।
ମାନେ ଜୀବନ ରକ୍ଷା କରିବା ପାଇଁ ପଳେଇ ଯାଉଥିଲେ।
ଜଗନ୍ନାଥପୁରକୁ ଯାଉଥିଲେ। ଜଗନ୍ନାଥପୁର ପକ୍କା ଘର ସେତେବେଳେ ତ ଥିଲା, ସ୍କୁଲ ଥିଲା, ସେଇଠିକି ଯାଉଥିଲେ। କହୁଛି ମୋ ସ୍ୱାମୀ, ମୋ ପୁଅ, ମୋର ହେଉଛି ମୋ ଦିଅର ହେଉଛି ଝିଅ ପୁଅ ଚାରି, ଆଉ ମୋ ଦେଢ଼ଶୁରର ହେଉଛି ସ୍ତ୍ରୀ ଆଉ ଝିଅ।
ଆସିଲା ଢେଉ ତ ମାରିଲା, ନାର ଯାହା ପଳେଇଥିଲେ ଜୀବନ ବିକଳରେ ବଞ୍ଚିବା ପାଇଁ। ଆସି ତାର ହେଉଛି ଢେଉ ମାରିଦେଇକି ନାକୁ ବୁଡ଼େଇ ଦେଲା। ବୁଡ଼େଇ ଦେଲା ପରେ ସବୁ କିଏ କିଏ ଆଡ଼େ ଭାସିଗଲେ ଯେ ତା ସୀମା ନାହିଁ କି ଦେଖା ନାହିଁ କି ଚୁଆ ନାହିଁ। ଆଉ ପାଣି କମିଲା ପରେ ଦେଖେ ତ ହେଉଛି, ଦେଖିଲା ବେଳକୁ ତା ଲୁଗା ଖାଲି ରହିଛି ବାଡ଼ରେ, ଆଉ କିଛି ନାହିଁ। ଆଉ କ'ଣ, ଆଉ ସେ ନା ପୋତିକିରି କାତ ପୋତିକିରି ଛୁଆ ବି ରହିଲେ 4ଟା ଯାଏଁ, କିଛି ବି ସାହାଯ୍ୟ ଉପକାର ସେତେବେଳେ ପାଇଲେନି। ଆଉ ଏବେ ସେସବୁ ପୁନରାବୃତ୍ତି କଲେ ଆମର ଲାଭ କ'ଣ ହେବ ନା?
ତେବେ ବାତ୍ୟାର ଖବର ଶୁଣିଲେ ଆଶା ଆଶଙ୍କାରେ ଭୟ ଭିତରେ ରୁହନ୍ତି ସିନା, ହେଲେ ହାର ମାନି ନାହାନ୍ତି ଏଠିକା ଗ୍ରାମବାସୀ। ନିଜର ଭିଟା ମାଟିକୁ ଜାବୁଡ଼ି ଧରି ଏଠି ପଡ଼ି ରହିଛନ୍ତି। ଏବେ ବି 99 ମହାବାତ୍ୟାର ମୂକସାକ୍ଷୀ ହୋଇ ପଡ଼ି ରହିଛି ସେ ତାଳ ଡଙ୍ଗା ଆଉ କାଂସବାଂଶ ନଦୀ। ଏ ଡଙ୍ଗାରେ ଏବେ ବି ଏଠିକା ଲୋକ ନଦୀ ପାର ହୁଅନ୍ତି। ହେଲେ ଏବେ ବି ଏ ଘଟଣା କିନ୍ତୁ ମନରୁ ପାର ହୋଇପାରିନି। ଆଉ ହୁଏତ ମନ ମସ୍ତିଷ୍କରୁ ଏମିତି ଏକ ଘଟଣା ଭୁଲିଯିବା ବି ସମ୍ଭବ ନୁହଁ ଏ ଲୋକଙ୍କ ପାଇଁ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।